ଅଭିନେତ୍ରୀରୁ ନେତ୍ରୀ ପାଲଟିଲେ ବର୍ଷା ପ୍ରିୟଦର୍ଶିନୀ। କିଛି ସିନେ ଷ୍ଟାର ବିଜେଡି ଛାଡ଼ିଥିବା ବେଳେ ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା, ରାଜନୀତି ମଇଦାନରେ ମୁହାଁମୁହିଁ ହେବେ କି ବର୍ଷା ଅନୁଭବ? ବିଜେପିରୁ ଅନୁଭବ ପ୍ରାର୍ଥୀ ହେଲେ ତାଙ୍କ ବିରୋଧରେ ବର୍ଷା ବିଜେଡିରୁ କ୍ୟାମ୍ପେନ୍ କରିବା ନିଶ୍ଚିତ।
ବିବାହ ବିଚ୍ଛେଦ ପାଇଁ ପ୍ରଥମେ କୋର୍ଟରେ ଆଇନଗତ ଲଢ଼େଇ, ଆଉ ଏବେ ଓଲିଉଡର ଦୁଇ ନାମୀଦାମୀ ଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ରାଜନୈତିକ ଲଢ଼େଇ ପାଇଁ ତୟାର। ଅନୁଭବ ବିଜେପିରେ ସାମିଲ ହୋଇଥିବା ବେଳେ ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଛନ୍ତି, ମୁଁ ନବୀନ ସାର୍ଙ୍କ ବଡ଼ ଫ୍ୟାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ବ୍ୟକ୍ତିତ୍ୱ ମୋତେ ପ୍ରଭାବିତ କରିଛି। ସାଂସଦ ସସ୍ମିତ ପାତ୍ର ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି।
ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷା ମ୍ୟାଡାମଙ୍କର ଯେଉଁ ପ୍ରକାର ଭାବରେ ଅବଦାନ ରହିଛି, ଯୋଗଦାନ ରହିଛି, ଏହା ଉଲ୍ଲେଖନୀୟ। ଆମେ ସମସ୍ତେ ସେ ନିମକି ଫିଲ୍ମଟି ଦେଖିଥିବୁ, ନିମପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ବର୍ଷାଜୀ ଯେଉଁ ପ୍ରକାର ଭାବରେ ତାଙ୍କର ସେଟା ଗୋଟେ ଫିଲ୍ମ କେବଳ ନଥିଲା, ତାଙ୍କ ହୃଦୟର ସ୍ପନ୍ଦନ ଥିଲା ନବୀନ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ଏବଂ ସେମାନଙ୍କର ଯେଉଁ ନେତୃତ୍ୱ ପ୍ରତି, ଏହା ଆମ ପାଇଁ ପ୍ରେରଣାଦାୟକ।
ଏବେ ପ୍ରଶ୍ନ, ବିଜେଡିରୁ ପ୍ରାର୍ଥୀ ହେବେ କି ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ବର୍ଷା ପ୍ରିୟଦର୍ଶିନୀ? ଅନୁଭବଙ୍କ ସହ ତାଙ୍କର ସିଧା ଫାଇଟ୍ ହେବ କି? ଅନୁଭବ ବିଜେପିରୁ ବାରବାଟୀ କଟକ କିମ୍ବା ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଦୁଇଟି ଆସନ ପାଇଁ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଅନ୍ୟପକ୍ଷରେ ସାଲେପୁର ଏବଂ ବାରବାଟୀ କଟକ ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ବର୍ଷା ଅନୁଭବ ନିର୍ବାଚନରେ ସିଧାସଳଖ ମୁହାଁମୁହିଁ ହେବା ସମ୍ଭାବନା କମ୍, କିନ୍ତୁ କ୍ୟାମ୍ପେନ୍ ମଇଦାନରେ ଦୁଇ ଷ୍ଟାର ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ।
ଏଥର ନିର୍ବାଚନରେ କିଛି ଅଭିନେତା ଭାଗ୍ୟ ପରୀକ୍ଷା କରିବେ। ବିଜେପିରୁ ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ଆସନରୁ ଲଢୁଛନ୍ତି। ସେହିପରି କୋରେଇରୁ ବିଜେପି ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି। ଅଭିନେତା ଅନୁଭବ ଏବଂ ଅରିନ୍ଦମ ବିଜେପିରେ ସାମିଲ ହୋଇଥିଲେ ମଧ୍ୟ ଏଯାଏଁ କୌଣସି ଆସନ ପାଇଁ ସେମାନଙ୍କୁ ଦଳ ପ୍ରାର୍ଥୀ କରିନାହିଁ। ସେହିପରି କଂଗ୍ରେସ ଟିକେଟରେ ବଲାଙ୍ଗୀର ଲୋକସଭା ଆସନରୁ ଲଢୁଛନ୍ତି ଅଭିନେତା ମନୋଜ ମିଶ୍ର। ଏବେ ରାଜନୀତିରେ ବର୍ଷା ଅନୁଭବଙ୍କ ଫାଇଟ୍କୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଗୋବିନ୍ଦଙ୍କ ସହିତ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।